ନୟାଗଡ଼ ଜିଲ୍ଲା କେନ୍ଦୁଢିପି ଗ୍ରାମ ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ ଏକ ଅଭିନବ ପ୍ରୟାସ ଓ ଭଲ ପାଇବା ଦେଖିବାକୁ ମିଳିଛି, ଯାହାକି ନୟାଗଡ଼ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଦେହ ଅସୁସ୍ଥ ଥିବାରୁ କେନ୍ଦୁଢିପି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କିଛି ଅରୁଣ ଶ୍ରଦ୍ଧାଳୁ ମିଶି ପ୍ରତିଜ୍ଞା ଠାକୁରାଣୀ ମା ଶୁକ୍ରମଲ୍ଲୀଙ୍କ ପୀଠରେ ଭକ୍ତିର ସହ ଦୀପ ପ୍ରଜ୍ୱଳନ ଓ ହୋମଯଜ୍ଞ କରି ପ୍ରିୟ ଅରୁଣ ଭାଇଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ପରିଚୟ ଦେଇ କହିବ ହେଲା।
ନମସ୍କାର, ମୁଁ କେନ୍ଦୁଢିପି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୁଁ ଆଜି ଡକ୍ଟର ଅରୁଣ କୁମାରଙ୍କର
ଆରୋଗ୍ୟ କାମନା କରେ।
ଆରୋଗ୍ୟ କାମନା କରି ଗୋଟେ ଆମେ ଯଜ୍ଞ କରୁଛୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଦେହ କେମିତି ଜଲ୍ଦି ଭଲ ହେଇଯାଉ। ମୋର ଏତିକି ମନସ୍କାମନା।
ନମସ୍କାର। ଡକ୍ଟର ଅରୁଣ କୁମାର ସାହୁଙ୍କର ଦେହ ସୁସ୍ଥ ଥିବାରୁ ଆମେ ସମସ୍ତେ କେନ୍ଦୁଢିପି ଗ୍ରାମ ପଞ୍ଚାୟତର ସମସ୍ତେ ଆଉ ଠାକୁରାଣୀ ମା ଠାକୁରାଣୀଙ୍କ ପାଖରେ ତାଙ୍କର ଆରୋଗ୍ୟ କାମନା କରି ଦୀପ ଜାଳୁଅଛୁ। ଆଶୁ ଆରୋଗ୍ୟ କାମନା କରି ଆମେ ତାଙ୍କର ହୋମଯଜ୍ଞ ସହିତ ଦୀପ ଜାଳୁଅଛୁ।
ନମସ୍କାର ଜଣାଉଛି। କେନ୍ଦୁଢିପି ପଞ୍ଚାୟତର ଦଳର ସଭାପତି, ସମିତି ସଭ୍ୟ ଏବଂ କେନ୍ଦୁଢିପିର ଗୁରୁଜନମାନେ, ଯୁବକ ବନ୍ଧୁମାନେ ଏବଂ ସଂକୀର୍ତ୍ତନ ଭାଇମାନେ ଏବଂ ମା ଭଉଣୀମାନେ ସମସ୍ତେ ଅରୁଣ ଭାଇଙ୍କ ଦେହ ଭଲ ରଖିବା ପାଇଁ ଠାକୁର ପାଖରେ ସମସ୍ତେ ଏକତ୍ରିତ ହୋଇ ଆମେ ଗୋଟେ ହୋମଯଜ୍ଞ ଆରମ୍ଭ କରି ଚଲେଇଛୁ। ତା ସାଙ୍ଗରେ ବି ଦୀପାଳି ସମସ୍ତେ ମିଳିମିଶି ଜାଳୁଛୁ।
ହଁ, ରେଡ଼ି, ଷ୍ଟାର୍ଟ।
ନୟାଗଡ଼ ଜିଲ୍ଲାର ବିଧାୟକ ତଥା ଡକ୍ଟର ଅରୁଣ କୁମାର ସାହୁଙ୍କର ଦେହ ଅସୁସ୍ଥ ଥିବା ଖବର ଶୁଣି ଆମେ କେନ୍ଦୁଢିପି ପଞ୍ଚାୟତର ପ୍ରତିଟି ଭାଇ ବନ୍ଧୁ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଏବଂ ମୋର ମା ମାତୃମଞ୍ଚ ଏବଂ ଶିଶୁ ସମସ୍ତ ଯୁବକ ଭାଇମାନେ ମନ୍ତ୍ରୀଙ୍କର କିଭଳି ଭାବରେ ଜଗତନାଥ ଜଗନ୍ନାଥ ତାଙ୍କର ଆଶୁ ଆରୋଗ୍ୟ ଶୀଘ୍ର କରିବେ, ସେଥିପ୍ରତି ଆମେ ଜଗନ୍ନାଥଙ୍କ ପାଖରେ ଆମର ସମସ୍ତ ବିନତି ଜ୍ଞାପନ କରୁଛୁ ଏବଂ ନମସ୍କାର କରୁଛୁ। ହେ ପ୍ରଭୁ ଜଗନ୍ନାଥ, ତାଙ୍କର ଶରୀର ଶୀଘ୍ର ସୁସ୍ଥ କରିଦିଅନ୍ତୁ।
ବିଧାୟକ ଅରୁଣ ସାହୁ କିପରି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ଓ ବିଶେଷ କରି ପୁଣି ପୂର୍ବପରି ଲୋକମାନଙ୍କ ସୁଖ ଦୁଃଖରେ ପହଞ୍ଚିବେ, ଠାକୁରାଣୀଙ୍କ ପାଖରେ ଭକ୍ତିପୂର୍ଣ୍ଣ ନିବେଦନ କରିଥିଲେ। କେନ୍ଦୁଢିପି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସାଧାରଣ ଜନତାଙ୍କ ଅରୁଣ ଭାଇଙ୍କ ପ୍ରତି ଏହି ନିଚ୍ଛକ ଭଲ ପାଇବାକୁ ନେଇ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।